ଦୋସ୍ତ, ଆଇପିଏଲ୍ 2025 ପାଇଁ ନିଲାମ ଶେଷ ହୋଇଛି ଓ ଘୋଷିତ ହେଲା ସମସ୍ତ 20ଟି ଟିମ୍ର 25 ଜଣିଆ ଦଳ। ତେବେ ଆସନ୍ତୁ ନଜର ପକାଇବା ଆଇପିଏଲ୍ 2025 ପାଇଁ ସମସ୍ତ 10ଟି ଟିମ୍ର ଫୁଲ୍ ସ୍କ୍ୱାଡ୍ କ'ଣ ରହିଛି। ଦୋସ୍ତ, ଆଇପିଏଲ୍ ମେଗା ନିଲାମରେ ସମୁଦାୟ 182 ଖେଳାଳିଙ୍କୁ କିଣାଯାଇଛି। ଏହି ମେଗା ନିଲାମ ନଭେମ୍ବର 24 ଓ 25 2 ଦିନ ଧରି ଚାଲିଥିଲା, ଯେଉଁଥିରେ କେତେକ ଫ୍ରାଞ୍ଚାଇଜି 25 ଖେଳାଳିଙ୍କ ଏକ ସମ୍ପୂର୍ଣ୍ଣ ସ୍କ୍ୱାଡ୍ ପ୍ରସ୍ତୁତ କରିଥିବା ବେଳେ କେତେକ କେବଳ 20 କିମ୍ବା 22 ଖେଳାଳିଙ୍କ ସହିତ ସେମାନଙ୍କର ଦଳକୁ ସମାପ୍ତ କରିଥିଲେ। ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଗଲା, ନୂତନ ନିୟମ ଅନେକ ଖେଳାଳିଙ୍କ ମୂଲ୍ୟ ବଢ଼ିଲା ଏବଂ ଏହା ସହିତ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ନିଲାମ ସମାପ୍ତ ହେଲା। 2025 ଆଇପିଏଲ୍ ମେଗା ନିଲାମ ସାଉଦି ଆରବର ଜେଡ୍ଡାର ଆବାଡି ଅଲ୍ ଜୋହର ଆରେନାରେ 10ଟି ଆଇପିଏଲ୍ ଫ୍ରାଞ୍ଚାଇଜ୍ ମଧ୍ୟରେ 2 ଦିନିଆ ସଂଘର୍ଷ ପରେ ଏହାର ସିଦ୍ଧାନ୍ତରେ ପହଞ୍ଚିଛି। ଏଥର ମୋଟ ବଜେଟ୍ 641 କୋଟି ଖେଳାଳିଙ୍କ କ୍ରୟ ପାଇଁ ଥିଲା ଏବଂ ମୋଟ 204ଟି ସ୍ଲଟ୍ ପୂରଣ କରିବାକୁ ଖେଳାଳିଙ୍କ ଉପରେ ବିଡିଂ କରାଯାଉଥିଲା। ସମଗ୍ର 204 ସ୍ଲଟ୍ ପୂରଣ ହୋଇନଥିଲା, କିନ୍ତୁ କେବଳ 182 ଖେଳାଳି କିଣାଯାଇଛନ୍ତି ଏବଂ ଏଥିପାଇଁ ମୋଟ 639 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କେଉଁ ଖେଳାଳି କେଉଁ ଦଳରେ ଅଛନ୍ତି, ଏହାର ସମ୍ପୂର୍ଣ୍ଣ ତାଲିକା ଅଛି। ତେଣୁ ଆପଣ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏହାଛଡ଼ା ଆପଣଙ୍କ ପ୍ରିୟ ଆଇପିଏଲ୍ ଦଳ କିଏ, ଗୋଟେ କମେଣ୍ଟ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ସମସ୍ତ ଦଳର ଫୁଲ୍ ସ୍କ୍ୱାଡ୍ କ'ଣ ରହିଛି ଆଇପିଏଲ୍ 2025 ପାଇଁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କଥା ହେବା ମୁମ୍ବାଇ ଇଣ୍ଡିଆନ୍ସ ସ୍କ୍ୱାଡ୍ ବିଷୟରେ। ଦୋସ୍ତ, ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2025 ପାଇଁ ତାଙ୍କ ଦଳରେ 23 ଜଣ ଖେଳାଳିଙ୍କୁ ସାମିଲ କରିଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ କିଛି ଏହିପରି ରହିଛି: ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ତିଲକ ବର୍ମା, ଟ୍ରେଣ୍ଟ ବୋଲ୍ଟ, ନମନ ଧୀର, ରବିନ ମିଞ୍ଜ, କରନ ଶର୍ମା, ରିଆନ ରିକଲେଟନ, ଦୀପକ ଚାହାର, ଆଲ୍ଲା ଘଜନଫର, will Jacks, Mitchell Santner, race Topley, Sreejith Krishnan, Raj Bawa, Satyanarayan Raju, Bevon Jacobs, Arjun Tendulkar, Lizaad Williams, Ashwini Kumar ଏବଂ ବିଘ୍ନେଶ ପୁଥୁର। ତେବେ ଦୋସ୍ତ, ଏହା ଥିଲା ମୁମ୍ବାଇ ଇଣ୍ଡିଆନ୍ସ ଦଳ, ଯିଏକି ତାଙ୍କ ଦଳରେ 23 ଜଣଙ୍କୁ ସାମିଲ କରିଛି 2025 ଆଇପିଏଲ୍ ପାଇଁ। ଦୋସ୍ତ, ଏହାପରେ ନଜର ପକାଇବା ସନରାଇଜର୍ସ ହାଇଦ୍ରାବାଦ ଟିମ୍ ଉପରେ। ସନରାଇଜର୍ସ ହାଇଦ୍ରାବାଦ ଦଳ ତାଙ୍କ ଦଳରେ 2025 ଆଇପିଏଲ୍ ପାଇଁ 20 ଜଣଙ୍କୁ ସାମିଲ କରିଛି। ତେବେ ଦୋସ୍ତ, ସେମାନେ କିଛି ଏହିପରି ରହିଛନ୍ତି: ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା, ପ୍ୟାଟ୍ କମିନ୍ସ, ହେନରିଚ୍ କ୍ଲାସେନ୍, ମହମ୍ମଦ ସାମି, ହର୍ଷଲ ପଟେଲ, ଇଶାନ କିଷାନ, ରାହୁଲ ଚହର, ଆଡାମ ଜାମ୍ପା, ଆଥର୍ବା ଟେଡ୍, ଅଭିନବ ମନୋହର, ସିମରଜିତ ସିଂ, ନୀତିଶ କୁମାର ରେଡ୍ଡି, ଜିଶାନ ଅନସରୀ, ଜୟଦେବ ଉନାଦକତ, ବ୍ରେଡନ୍ କେର୍ସ, କମିନ୍ଦୁ ମେଣ୍ଡିସ୍, ଅନିକେତ ବର୍ମା, ଇଶାନ ମାଲିଙ୍ଗା ଏବଂ ସଚିନ ବେବି। ଦୋସ୍ତ, ଏହା ଥିଲା ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ 2025 ପାଇଁ 20 ଜଣିଆ ଦଳ। ଏହାପରେ ଦୋସ୍ତ, କଥା ହେବା କୋଲକାତା ନାଇଟ୍ ରାଇଡର୍ସ ଫ୍ରାଞ୍ଚାଇଜ୍ ବିଷୟରେ। ଦୋସ୍ତ, କୋଲକାତା ନାଇଟ୍ ରାଇଡର୍ସ ତାଙ୍କ ଦଳରେ 2025 ଆଇପିଏଲ୍ ପାଇଁ 21 ଜଣଙ୍କୁ ସାମିଲ କରିଛି। ତେବେ ସେମାନେ କିଛି ଏହିପରି ରହିଛନ୍ତି: ରିଙ୍କୁ ସିଂ, ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରିନ, ଆନ୍ଦ୍ରେ ରସେଲ, ହର୍ଷିତ ରାଣା, ରମନଦୀପ ସିଂ, ଭେଙ୍କଟେଶ ଆୟର, କ୍ୱିଣ୍ଟନ ଡିକକ୍, ରହମନୁଲ୍ଲା ଗୁରବଜ, ଆନରିଚ ନର୍ତେଜ, ଆଙ୍କ୍ରିଶ ରଘୁବଂଶୀ, ବୈଭବ ଆରୋରା, ମୟଙ୍କ ମାର୍କାଣ୍ଡେ, ରୋଭମନ ପାୱେଲ, ସ୍ପେନ୍ସର ଜନସନ, ଲୁଭିନ ସିସୋଦିଆ, ଆଜିଙ୍କ୍ୟ ରାହାନେ, ଅନୁକୂଲ ରୟ, ମୋଇନ ଅଲି, ଉମରାନ ମଲିକ ଏବଂ ମନୀଷ ପାଣ୍ଡେ। ତେବେ ଦୋସ୍ତ, ଏହା ଥିଲା କୋଲକାତା ନାଇଟ୍ ରାଇଡର୍ସର ଯିଏକି 21 ଜଣିଆ ଦଳ ଆଇପିଏଲ୍ 2025 ପାଇଁ। ଦୋସ୍ତ, ଏହାପରେ ଚେନ୍ନାଇ ସୁପର କିଙ୍ଗସର ଫ୍ରାଞ୍ଚାଇଜ୍ ବିଷୟରେ କଥା ହେବା। ଦୋସ୍ତ, ଚେନ୍ନାଇ ସୁପର କିଙ୍ଗସ ଫ୍ରାଞ୍ଚାଇଜ୍ ଆଇପିଏଲ୍ 2025 ପାଇଁ ତାଙ୍କ ଦଳରେ 25 ଜଣ ଖେଳାଳିଙ୍କୁ ସାମିଲ କରିଛି। ତେବେ ସେମାନେ କିଛି ଏହିପରି ରହିଛନ୍ତି: ଋତୁରାଜ ଗାଇକୱାଡ, ରବୀନ୍ଦ୍ର ଜାଡେଜା, ମଥିସା ପଥିରାନା, ଶିଭମ ଦୁବେ, ଏମ୍ଏସ୍ ଧୋନି, ଡେଭନ କନୱେ, ରାହୁଲ ତ୍ରିପାଠୀ, ରବିଚନ୍ଦ୍ରନ ଅଶ୍ୱିନୀ, ଖଲିଲ ଅହମ୍ମଦ, ନୂର ଅହମ୍ମଦ, ବିଜୟ ଶଙ୍କର, ରଚିନ ରବୀନ୍ଦ୍ର, ସାମ କରନ, ଶେଖ ରସିଦ, ଅଂଶୁଲ କମ୍ବୋଜ, ମୁକେଶ ଚୌଧୁରୀ, ଦୀପକ ହୁଡା, ଗୁରଜପନୀତ ସିଂ, ନାଥନ ଇଲିସ୍, ଜେମି ଓଭରଟନ୍, କମଲେଶ ନାଗରକୋଟି, ରାମକୃଷ୍ଣା ଘୋଷ, ଶ୍ରେୟାସ ଗୋପାଲ, ଭାନ୍ସ ବେଡି, ଆନ୍ଦ୍ରେ ସିଦ୍ଧାର୍ଥ। ତେବେ ଦୋସ୍ତ, ଏମାନେ ଥିଲେ ଆଇପିଏଲ୍ 2025 ପାଇଁ ଚେନ୍ନାଇ ସୁପର କିଙ୍ଗସର 25 ଜଣିଆ ଦଳ।
ଏହାପରେ ଦୋସ୍ତ, କଥା ହେବା ଗୁଜୁରାଟ ଟାଇଟନ ଫ୍ରାଞ୍ଚାଇଜ ବିଷୟରେ। ଦୋସ୍ତ, ଗୁଜୁରାଟ ଟାଇଟନ ଫ୍ରାଞ୍ଚାଇଜ ଆଇପିଏଲ୍ 2025 ପାଇଁ ତାଙ୍କ ଦଳରେ 25 ଜଣ ଖେଳାଳିଙ୍କୁ ସାମିଲ କରିଛି। ତେବେ ଆସନ୍ତୁ ଦେଖିବା ସେମାନେ କିଏ କିଏ। ଶୁଭମନ ଗିଲ୍, ରସିଦ ଖାନ, ସାଇ ସୁଦର୍ଶନ, ରାହୁଲ ତେତିଆ, ଶାହରୁଖ ଖାନ, ଜସ୍ ବଟଲର, ମହମ୍ମଦ ସିରାଜ, କଗିସୋ ରାବାଡା, ପ୍ରସିଦ୍ଧ କୃଷ୍ଣା, ନିଶାନ୍ତ ସିନ୍ଧୁ, ମହିପାଲ ଲୋମରୋର, କୁମାର କୁଶାଗ୍ରା, ଅନୁଜ ରାୱତ, ମାନବ ସୁତର, ୱାଶିଂଟନ ସୁନ୍ଦର, ଗେରାଲ୍ଡ କୋଏଟଜେ, ଆରଶଦ ଖାନ, ଗୁରନୁର ବ୍ରାର, ସେରଫେନ ରଦରଫୋର୍ଡ, ଆର୍ ସାଇକିଶୋର, ଇଶାନ୍ତ ଶର୍ମା, ଜୟନ୍ତ ଯାଦବ, ଗ୍ଲେନ୍ ଫିଲିପ୍ସ, କରିମ ଜନ୍ନତ ଏବଂ କୁଲୱନ୍ତ ଖେଜରୋଲିଆ। ଏହାପରେ ଦୋସ୍ତ, କଥା ହେବା ରାଜସ୍ଥାନ ରୟାଲ ଟିମ୍ ବିଷୟରେ। ଦୋସ୍ତ, ରାଜସ୍ଥାନ ରୟାଲ ଫ୍ରାଞ୍ଚାଇଜ ଆଇପିଏଲ୍ 2025 ପାଇଁ ତାଙ୍କ ଫ୍ରାଞ୍ଚାଇଜରେ 20 ଜଣ ଖେଳାଳିଙ୍କୁ ସାମିଲ କରିଛି। ତେବେ ସେମାନେ କିଛି ଏହିପରି ରହିଛନ୍ତି: ସଞ୍ଜୁ ସାମସନ, ୟଶସ୍ୱୀ ଜୟସ୍ୱାଲ, ରିୟାନ ପରାଗ, ଧ୍ରୁବ ଜୁରେଲ, ସିମରନ ହେଟମେୟର, ସନ୍ଦୀପ ଶର୍ମା, ଜୋଫ୍ରା ଆର୍ଚର, ମହେଶ ଥିସ୍ଖାନା, ୱାନିନ୍ଦୁ ହସରଙ୍ଗା, ଆକାଶ ମାଧୱାଲ, କୁମାର କାର୍ତ୍ତିକେୟ, ନୀତିଶ ରାଣା, ତୁଷାର ଦେଶପାଣ୍ଡେ, ଶୁଭମ ଦୁବେ, ୟୁଧବୀର ସିଂ, ଫାଜାଲ ହକ୍ ଫାରୁକି, ବୈଭବ ସୂର୍ଯ୍ୟବଂଶୀ, କ୍ୱେନା ମାଫାକା, କୁର୍ନାଲ ରାଥୋଡ ଏବଂ ଅଶୋକ ଶର୍ମା। ଏହାପରେ ଦୋସ୍ତ, କଥା ହେବା ପଞ୍ଜାବ କିଙ୍ଗସ୍ ଦଳ ବିଷୟରେ। ଦୋସ୍ତ, ପଞ୍ଜାବ କିଙ୍ଗସ୍ ଆଇପିଏଲ୍ 2025 ପାଇଁ ତାଙ୍କ ଫ୍ରାଞ୍ଚାଇଜରେ 25 ଜଣ ଖେଳାଳିଙ୍କୁ ସାମିଲ କରିଛି। ତେବେ ସେମାନେ କିଛି ଏହିପରି ରହିଛନ୍ତି: ଶ୍ରେୟାସ ଆୟର, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ମାର୍କସ୍ ଷ୍ଟୋନିସ୍, ଗ୍ଲେନ୍ ମ୍ୟାକ୍ସୱେଲ, ପ୍ରଭସିମରନ ସିଂ, ଶଶାଙ୍କ ସିଂ, ନେହାଲ ୱାଧେରା, ବିଷ୍ଣୁ ବିନୋଦ, ବିଜୟ କୁମାର ବୈଶାଖ, ୟାଶ ଠାକୁର, ହରପ୍ରୀତ ବ୍ରାର, Marco Jansen, Josh Inglis, lucky Ferguson, Azmatullah Omarzai, Harnoor Singh, Kuldeep Sen, Priyansh Arya, Aaron Hardie, Musheer Khan, Suryansh Shedge, Xavier Bartlett, ପ୍ଲା ଅଭିନାଶ ଏବଂ ପ୍ରବୀଣ ଦୁବେ। ଏହାପରେ ଦୋସ୍ତ, କଥା ହେବା ଦିଲ୍ଲୀ କ୍ୟାପିଟାଲ ବିଷୟରେ। ଦୋସ୍ତ, ଦିଲ୍ଲୀ କ୍ୟାପିଟାଲ ତାଙ୍କ ଦଳରେ ଆଇପିଏଲ୍ 2025 ପାଇଁ 23 ଜଣ ଖେଳାଳିଙ୍କୁ ସାମିଲ କରିଛି। ତେବେ ସେମାନେ କିଛି ଏହିପରି ରହିଛନ୍ତି: କେଏଲ୍ ରାହୁଲ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଟ୍ରିଷ୍ଟନ ଷ୍ଟବ୍ସ, ଅଭିଷେକ ପୋରେଲ, ମିଚେଲ ଷ୍ଟାର୍କ, ଜେକ୍ ଫ୍ରେଜର ମ୍ୟାଗୁର୍କ, ହାରି ବ୍ରୁକ୍, ଟି ନଟରାଜନ, କରୁଣ ନାୟର, ସମୀର ରିଜଭି, ଆଶୁତୋଷ ଶର୍ମା, ମୋହିତ ଶର୍ମା, Faf du Plessis, Mukesh Kumar, Darshan Nalkande, Vipraj Nigam, Dushmantha Chameera, Donovan Ferreira, Ajay Mandal, Manvanth Kumar, Tripurana Vijay ଏବଂ ମାଧବ ତିୱାରୀ। ଏହାପରେ ଦୋସ୍ତ, ନଜର ପକାଇବା ଆରସିବି ବିଷୟରେ। ଦୋସ୍ତ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2025 ପାଇଁ ତାଙ୍କ ଦଳରେ 22 ଜଣ ଖେଳାଳିଙ୍କୁ ସାମିଲ କରିଛି। ତେବେ ଆସନ୍ତୁ ନଜର ପକାଇବା ସେମାନେ କିଏ। ବିରାଟ କୋହଲି, ରଜତ ପାଟିଦର, ୟାଶ ଦୟାଲ, ଲିଆମ ଲିଭିଙ୍ଗଷ୍ଟୋନ, ଜିତେଶ ଶର୍ମା, ଜସ୍ ହାଜେଲଉଡ, ଫିଲିପ ସଲ୍ଟ, ସୁୟାଶ ଶର୍ମା, ରସିକ ଦାର ସଲାମ, କୃଣାଲ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ସ୍ୱପ୍ନିଲ ସିଂ, ଟିମ୍ ଡେଭିଡ, ରୋମାରିଓ ସେଫାର୍ଡ, ନୁଆନ ତୁଷାରା, ମନୋଜ ଭାଣ୍ଡାଜ, ଜାକବ ବେଥେଲ, ଦେବଦତ୍ତ ପାଡ଼ିକଲ, ସ୍ୱାସ୍ତିକ ଚିକାରା, ଲୁଙ୍ଗି ଏନଗିଡି, ଅଭିନନ୍ଦନ ସିଂ ଏବଂ ମୋହିତ ରାଥେ। ଏହାପରେ ଦୋସ୍ତ, କଥା ହେବା ଆମର ଆଜିର ଶେଷ ଦଳ ବା 10ମ ଆଇପିଏଲ୍ ଦଳ ଲକ୍ଷ୍ନୌ ସୁପର ଜାୟାଣ୍ଟ ବିଷୟରେ। ଦୋସ୍ତ, ଲକ୍ଷ୍ନୌ ସୁପର ଜାୟାଣ୍ଟ ଆଇପିଏଲ୍ 2025 ପାଇଁ ତାଙ୍କ ଫ୍ରାଞ୍ଚାଇଜରେ 24 ଜଣ ଖେଳାଳିଙ୍କୁ ସାମିଲ କରିଛି। ତେବେ ସେମାନେ କିଛି ଏହିପରି ରହିଛନ୍ତି: ରିଷଭ ପନ୍ତ, ନିକୋଲସ୍ ପୁରନ, ଆୟୁଷ ବଡୋନି, ମୋହସିନ ଖାନ, ମୟଙ୍କ ଯାଦବ, ରବି ବିଷ୍ଣୋଇ, ଡେଭିଡ ମିଲର, ଏଡେନ୍ ମର୍କରମ, ମିଚେଲ ମାର୍ଶ, ଆଭେଶ ଖାନ, ଅବଦୁଲ ସମଦ, ଆର୍ୟନ ଜୁଆଲ, ଆକାଶଦୀପ, ହିମ୍ମତ ସିଂ, ମନିମରନ ସିଦ୍ଧାର୍ଥ, ଦିଗ୍ବେଶ ସିଂ, ଶାହବାଜ ଅହମଦ, ଆକାଶ ସିଂ, ସାମର ଜୋସେଫ, ପ୍ରିନ୍ସ ଯାଦବ, ୟୁବରାଜ ଚୌଧୁରୀ, ରାଜବର୍ଦ୍ଧନ ହଙ୍ଗରକର, ଅର୍ସିନ କୁଲକର୍ଣ୍ଣି ଏବଂ ମାଥ୍ୟୁ ବ୍ରିଟ୍ଜକେ। ତେବେ ଦର୍ଶକ ବନ୍ଧୁ, ଏଇମାନେ ଥିଲେ ଆଇପିଏଲ୍ 2025ର ସମସ୍ତ 10ଟି ଫ୍ରାଞ୍ଚାଇଜିର ଫୁଲ୍ ସ୍କ୍ୱାଡ୍ ମେମ୍ବର। ତେବେ ଆପଣଙ୍କୁ କେଉଁ ଦଳ ସବୁଠାରୁ ଭଲ ଲାଗିଲା ଏବଂ କେଉଁ ଦଳକୁ ଆପଣ କେତେ ମାର୍କ ଦେବାକୁ ଚାହୁଁଛନ୍ତି, 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାଇବେ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।